ଭବାନୀପାଟଣା ମେଡିକାଲ କଲେଜରେ ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ଭବାନୀପାଟଣା ସହୀଦ ରେଣ୍ଡୋ ମାଝୀ ସରକାରୀ ମେଡିକାଲ କଲେଜରେ ନିଆଁ ଲାଗିଥିଲା। ଏମସିଏଚ୍ କୋଠାର ଚତୁର୍ଥ ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଦେଖି ରୋଗୀ ଚିତ୍କାର ମଧ୍ୟ କରିଥିଲେ ଏବଂ ସ୍ତ୍ରୀ ରୋଗ ପ୍ରସୂତି ବିଭାଗରେ ନିଆଁ ଲାଗିଥିବା ସୂଚନା ମିଳିଛି। ତୁରନ୍ତ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଭବାନୀପାଟଣା ଟାଉନ ଥାନା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷୟକ୍ଷତି ଏବଂ ଆହତ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
ଆଉ ଧୂଆଁ ଜୋରରେ ବାହାରୁଥିଲା, ଯାହାଫଳରେ କି ଆମେ ଦେଖିଲୁ। ତାପରେ ଧୀରେ ଧୀରେ ଧୂଆଁଟା ଉପରକେ ପଳେଇଲା। ସେତେବେଳେ ଆମେ ଯେହେତୁ ନ୍ୟୁ ବେବି ଅଛି, ଆଉ ସେ ଧୂଆଁରେ ନିଶ୍ଚିତ ରୂପରେ ତାଙ୍କର ଅନସଫୋକେଟେଡ଼ ଫିଲ୍ ହେଇକିରି ମାନେ ତାର ଲାଇଫ୍ ତ ରିସ୍କ ଥିଲା। ତ ସେନୁ ନେଇକି ଷ୍ଟ୍ରେଚରରେ ଯେନ୍ ନ୍ୟୁ ସିଜେରିଆନ୍ ପେସେଣ୍ଟକେ ନେଇକିରି ତଳକେ ଆଣବାଟା ବହୁତ ଡିଫିକଲ୍ଟ କାମ ଥିଲା। ଆଉ ସେ ଯାହା ବି ହଉ, ସେ ସିକ୍ୟୁରିଟି ଗାର୍ଡ଼ ଯେନ୍ମାନେ ଥିଲେ ସମସ୍ତଙ୍କ ସହ ମିଶିକିରି ଆମେ ଷ୍ଟ୍ରେଚରରେ ନେଇକିରି ଆସିଲୁ ଗ୍ରାଉଣ୍ଡ ଫ୍ଲୋର୍କେ। ପୁଣି ଥରେ ଗ୍ରାଉଣ୍ଡ ଫ୍ଲୋର୍ରୁ ଆମେ ଫାର୍ଷ୍ଟ ଫ୍ଲୋର୍କେ ସିଫ୍ଟ କଲୁ। ବହୁତ ଅସୁବିଧା ହେଲା ସାର୍। ଆଉ ସେନର ସିଚୁଏସନ୍ ଯିଏ ଆକ୍ଚୁଆଲି ମାନେ ଲାଇଭଲି ଦେଖିଛେ, ନିଶ୍ଚିତ ରୂପେ ସେ ହୃଦୟଙ୍ଗମ କରିପାରବା ଯେ କେତେ ତାର ମାନେ କଷ୍ଟ ଥିଲା।
ଏମସିଏଚ୍ ବିଲ୍ଡିଂରେ ରାତି 12:10 ମୋତେ ସୂଚନା ମିଳିଲା ସର୍ଟ ସର୍କିଟ୍ରେ ଲାଗିଛି ନିଆଁ। ଆମେ ଦୌଡ଼ିକି ଆସିଲୁ, ଫାୟାରକୁ ଡାକିଲୁ। ସବୁ ପେସେଣ୍ଟ ସେଫ୍ ଅଛନ୍ତି। ପେସେଣ୍ଟ ସବୁ ସେ 4 ନମ୍ବର ଫ୍ଲୋରରୁ ଆମେ ଖାଲି କରିଦେଇଛୁ। ଅନ୍ୟ ଫ୍ଲୋରରେ ବି ଜାଗ୍ରତ ହେଇକି ଲୋକ ଅଛନ୍ତି। ସେଟା ଡରିବାର କିଛି ନାହିଁ, ବହୁତ ଭଲ ଅଛି। ନିଆଁ ଲିଭା ସରିଲାଣି, କେବଳ ଧୂଆଁ ଅଛି ବୋଲି ଆମେ ଭିତରକୁ ଢୁକି ପାରିନୁ। ଧୂଆଁ ବୋଧେ ଆଉ 10 ମିନିଟ୍ରେ ବାହାରିଯିବ, ତାପରେ ଆମେ ଭିତରେ ଢୁକି ପୁରା ସବୁ ଚେକ୍ ହେବ। ଏଇଟା ଗୋଟେ କଲବେଲ୍ ସୁଇଚ୍ ଲାଗିଛି ପ୍ରତି ବେଡ୍ ପାଇଁ। ସେଟା ଲାଗିବାର ମଧ୍ୟ ବେଶୀ ଦିନ ନୁହଁ, ମାତ୍ର ନୂଆ ଲାଗିଛି, 6-8 ମାସ ହେଲା। ସେଥିରୁ ବେଡ୍ ନମ୍ବର 39 40ରେ ହଠାତ୍ କଲ୍ ବେଲ୍ ବାଜିଲା। ଦିଦି ଦୌଡ଼ି ଆସିବାର, ତମେ ମୋତେ କଲ୍ ବେଲ୍ ବଜେଇଥିଲ କି? ନା, ନାଇଁ ବଜେଇନୁ। ସେଠୁ ଦିଦି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, ସାର୍ ବୋଧେ କେଉଁଠି ଗୋଟେ ସର୍ଟ ସର୍କିଟ୍ ହେଇଛି। ତାପରେ 5 ମିନିଟ୍ ପରେ ଶୁଣିଲା ବେଳକୁ ସାର୍ ନିଆଁ ଲାଗିଯାଇଛି। ସେଥିଲାଗି ନିଶ୍ଚିନ୍ତ ଭାବରେ କୌଣସି ଜାଗାରେ ତ୍ରୁଟି ରହିଛି ଇଲେକ୍ଟ୍ରିକ୍ କରେଣ୍ଟର, ମାନେ ତାର ସର୍ଟ ସର୍କିଟ୍ ହେଇଛି ବୋଲି ଆଶା କରାଯାଏ। ଏବେ ଦେଖିଲା ପରେ ଜଣାପଡ଼ିବ, ଫାୟାର ବ୍ରିଗେଡ୍ ଦେଖିଲେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ମେଡିକାଲ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଜାଣିବାକୁ ଚାହିଁବି ଯେ ଅଗ୍ନିକାଣ୍ଡ ବାବଦରେ ସୂଚନା କ'ଣ ଦେବେ, କେମିତି କ'ଣ ନିଆଁ ଲାଗିଲା ଏବଂ ନିଆଁ ଆୟତ୍ତ ପରେ ଏବେ ଜଣାପଡ଼ୁଛି କି ପ୍ରକୃତରେ କ୍ଷୟକ୍ଷତି କିଭଳି କ'ଣ ହୋଇଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଭବାନୀପାଟଣା ଯୋଉ ଅଛି ଇଏ ଗୁରୁତ୍ୱପୂର୍ଣ୍ଣ ଗୋଟେ ମେଡିକାଲ, ଯୋଉଠି
ଗର୍ଭବତୀ ମହିଳାମାନେ ରହିଥିଲେ, ସେ 4 ନମ୍ବର ଯୋଉ ମହଲାରେ ଥିଲେ, ବିପଦ ସଂକୁଳ ଅବସ୍ଥାରେ ଥିଲେ। ନିଆଁ ଏଭଳି ଭାବରେ ଲାଗିଲା ଯାହାକି ସେଇ ଯୋଉ ତାଙ୍କର ୱାର୍ଡେନ ରୁମ୍ ଅଛି ସେଠି ହୁତୁ ହୁତୁ ଜଳିଲା। କିନ୍ତୁ ଯେତେବେଳେ ଯୋଉ ତାଙ୍କର ଜାଣିପାରିଲେ ଯେ ନିଆଁ ଲାଗିଛି, ଧୂଆଁ ବାହାରିଲା, ସେତେବେଳକୁ
ଜାଣିପାରିଲେ ଯେ ନିଆଁ ଲାଗିଛି, ଧୂଆଁ ବାହାରିଲା, ସେତେବେଳକୁ ସେମାନେ ତୟାର ହେଇଗଲେ ଏବଂ ସିଫ୍ଟ କରିଥିଲେ, ତଳକୁ ସିଫ୍ଟ କଲେ ଏବଂ ସମସ୍ତ ମହିଳାମାନଙ୍କୁ ସୁରକ୍ଷିତ ଭାବରେ ତଳକୁ ସ୍ଥାନାନ୍ତରିତ କରିଥିଲେ। ଆଉ ଯାହାଫଳରେ ଅଳ୍ପକେ ବଞ୍ଚି ଯାଇଛନ୍ତି ଅନେକ ଜୀବନ। ଏଠି ଛୋଟ ଶିଶୁ ଆରମ୍ଭ କରି ମା ମାନେ ରହିଥିଲେ, ଯୋଉଠିକି ବିପଦ ସଂକୁଳ ଅବସ୍ଥାରେ ସେମାନେ ରହିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଶ୍ଚିତ ଭାବରେ ଇଏ ଗୋଟେ ମାନେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ମୁଁ ଯୋଉ ଜାଗାରେ ଅଛି, ଏ ଦେଖନ୍ତୁ, ଏ ସେ ମେଡିକାଲ ଯୋଉଠି ଆପଣଙ୍କୁ ସିଧାସଳଖ ବିଳମ୍ବିତ_ରାତିରେ_ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି ଭବାନୀପାଟଣା ସ୍ଥିତ ସହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗତ ବିଳମ୍ବିତ_ରାତିରେ ସର୍ଟ ସର୍କିଟ୍ ଲାଗି ଭସ୍ମୀଭୂତ ହୋଇଯାଇଛି। ସେଇ ଜାଗାରୁ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି। ଦେଖନ୍ତୁ, ଇଏ ସେଇ ଜାଗା ଯେଉଁଠି ସର୍କିଟ୍ ହେଇଥିଲା ଏବଂ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ଏବଂ ଏଠି କିଛି ଆଟେଣ୍ଡାଣ୍ଟ ଥିଲେ ଯିଏମାନେ କି ଏଇ ଚେୟାରରେ ବସିଥିଲେ, ଆଉ ଚେୟାରରେ ବସିଥିବା ବେଳେ ସେମାନଙ୍କର ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା ଫଳରେ ସେମାନେ ଉଠିକି ତୁରନ୍ତ ପଳାଇଥିଲେ ଏବଂ ହୁତୁ ହୁତୁ ହେଇ ଜଳିଲା। ଏଇ ଦେଖନ୍ତୁ ଘରର ପରିବେଶ କିଭଳି ଭାବରେ ନିଆଁରେ ଧୂଆଁମୟ ହେଇଯାଇଛି ଏବଂ ଜଳି ପୋଡ଼ି ଭସ୍ମୀଭୂତ ମଧ୍ୟ କିଛି ଜିନିଷ ହେଇଯାଇଛି। ଏଠି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ବି ଅଛି, ଆସନ୍ତୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ଏଠି ଅନେକ ମେଡ଼ିକାଲ ଜିନିଷ ବି ଅଛି। ଏଠି ଦେଖନ୍ତୁ ଆଲମିରା ଅଛି, ଖୋଲା ଆକାରରେ ପଡ଼ି ରହିଛି ଏଠି। କିନ୍ତୁ ଯେତେବେଳେ ନିଆଁ ସର୍ଟ ସର୍କିଟ୍ ହେଲା ସେତେବେଳେ ଏଇ ଜାଗା ଧୂଆଁମୟ ହେଇଥିଲା। ଆଉ ଅଳ୍ପ କିଛି ସମୟ ପରେ ଏଇଟା ଗୋଟେ ସ୍ତୂପ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ସମସ୍ତେ ଜାଣିଦେଲେ। ଇଏ ଦେଖନ୍ତୁ, ଏଠି ନ୍ୟୁ ବର୍ନ ବେବି ମାନେ ଜନ୍ମ ନିଅନ୍ତି ଏବଂ ଏଇ ଷ୍ଟ୍ରେଚରରେ ସେମାନେ ରଖନ୍ତି। ଆଉ ଏଇ ଯେଉଁ ନ୍ୟୁ ବର୍ନ ବେବିମାନଙ୍କୁ ଏଠି ରଖା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁର ବାସ୍ନା ଆସିଲା, ଧୂଆଁ ଆସିଲା, ସେତେବେଳକୁ ଏଠି ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ ଏଇ ବେଡ଼୍ ଗୁଡ଼ାକରେ ଯେଉଁ ରୋଗୀମାନେ ଥିଲେ ଏବଂ ପ୍ରସୂତି ମହିଳାମାନେ ଥିଲେ, ଗର୍ଭବତୀ ମହିଳାମାନେ ଥିଲେ, ଏଠି ଯେଉଁଭଳି ଭାବରେ ସେ ଭୟଭୀତ ଅବସ୍ଥାରେ ରହିଥିଲେ, ସେମାନେ ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପାଖାପାଖି ଏଠି 20ରୁ ଅଧିକ ବେଡ଼୍ ପଡ଼ିଛି। ଏଠି ଅନେକ ରୋଗୀ ରହିଥିଲେ। ଏଇ ଝରକା ଦେଇକି ଯେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଝରକା, ତାକୁ ଖୋଲା ଯାଇଥିଲା ଏବଂ ଧୂଆଁମୟ ହେଇଯାଇଥିଲା ପରିବେଶକୁ, ତାକୁ ଓପନ୍ କରାଯାଇଥିଲା ଏବଂ ଦମକଳ ବାହିନୀ ଆସି ଏଇ ରୁମ୍କୁ କ୍ଲିଅର୍ କରିଥିଲେ ଏବଂ ରୋଗୀମାନଙ୍କୁ ତଳକୁ ସ୍ଥାନାନ୍ତରିତ କରିଥିଲେ। କିଭଳି ଭାବେ ଦେଖନ୍ତୁ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି। ଆପଣଙ୍କୁ ତଳକୁ ଦେଖେଇବି, ଆପଣ ଜାଣିପାରୁଥିବେ ଇଏ ହେଉଛି ସେଇ ଆଉ ସେ ଧୂଆଁମୟ ପରିବେଶ, କେମିତି ତଳେ ଧୂଆଁ ଲାଗି ରହିଛି। ସମ୍ପୂର୍ଣ୍ଣ ଅଞ୍ଚଳଟି ଧୂଆଁମୟ ହେଇଥିଲା ଏବଂ ଦମକଳ ବାହିନୀ ଆସି, ଜିଲ୍ଲା ପ୍ରଶାସନ ଆସି, ଏଠି ମେଡ଼ିକାଲର ଟିମ୍ ଆସି ସେମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରିଥିଲେ ଏବଂ ଅଳ୍ପ ସମୟ ପାଇଁ ସେମାନେ ଗୋଟେ ପ୍ରକାର ଭୟଭୀତ ବାତାବରଣ ମଧ୍ୟରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ତଳକୁ ଯେତେବେଳେ ଗଲେ, ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନ ବଞ୍ଚିଯାଇଛି। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଓଟିଭି।